ଦାଦା ଡାକୁଛି। ଆଲୋ ବନକୁ ଯାଇଥିଲି ମୃଗ ମାରିବା ପାଇଁ, ମାରିବା ପାଇଁ, ମାରିବା ପାଇଁ। ଆଲୋ ଆ ହେଲୋ ଆଲୋ। ଗଜେନ୍ଦ୍ର ବାବାନି ଆସ, ଡାକୁଅଛି ମୁହିଁ ତ ପ୍ରାଣ ଈଶ। ହେଲା ଗଜେନ୍ଦ୍ର ବାବାନି ଆସ, ଡାକୁଅଛି ମୁହିଁ ତ ପ୍ରାଣ ଈଶ। ଏ ମାଙ୍କଡ଼େ ରହିଲେ। ମାଙ୍କଡ଼େ ରହିଲେ ପୁରୀ ଦେଶର କଞ୍ଚା ଭକିବା ମାଂସ। ହସ୍ତେ ଧରି ଆସ ଧନୁ ପାଶଲ କଞ୍ଚା ଭକିବା ମାଂସ।
ବନ ଜଙ୍ଗଲରୁ ବୁଲି ବୁଲି ଏ ସବୁ ମିଠା ମିଠା ଫଳ ଆଣିଛେ। ଏ ମା ମାଉସୀ, ଜାମୁକୁଲି, ଖଜୁରକୁଲି, ପଣସ ଆଣିଛି, ଗୋଟ ଆଣିଛେ, ରଖିଦିଅ, ଘରକେ ଫେରିଯିବି କହୁଛେ। କୁଲି ନବ, କୁଲି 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 କୁଲି।
ଆମେ ତ କୁଲି ବିକିବା ପାଇଁ ଯାଇଥିଲୁ। କେନ୍ ସାଲା ହାରାମଜାଦା ଆମର କୁଟିଆ ବିଷୟରେ ବସି ଆସି ହାଲା ଗୁଲା କରୁଛେ?
କେନ୍ ସାଲା ବୁଢ଼ା ଶୁଗାଳ ବସି ଆସିଲ ମୋର କୁଟିରେ, ଆସିଲ ମୋର କୁଟିରେ?
ଆତ ନାନୀ, ବାଘ ନଥିବା ବେଲେ ସାଲା ଶୃଗାଳ ଆସି ହାଲା ଗୁଲା କରୁଥିଲୁ।
ସେ ହେଲେ ଜାଣି ନାହିଁ ସାଲା କେନ୍ ଜନ୍ତାରେ ପଶି ଯାଇଛେ ବାଇଆ ହେଇକି।
ଆରେ ଚାଲ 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 ଚାଲ। ସାଲା ହାରାମଜାଦା ହାଲା ଗୁଲା କରୁଛି, ଟିକେ ଦେଖି ଆସିବା ଲୋ।
ଡାକ ଛାଡୁଅଛ ଏତେ ରାତ୍ର।
ହାତ ମାରି ଦେଇ କହିବି, ଆରେ ନାଇଁ ନାଇଁ। ଗୋନାସିକା ପଲ୍ଲୀରେ ମୋର ଘର, ଗୋନାସିକା ପଲ୍ଲୀରେ ମୋର ଘର। ଏ ବସୁ ଶବର। ବସୁ ଶବର ଇଷ୍ଟ ମୋର ପୂଜି ନୀଳ ମାଧବ ପାଦେ। ଦିବାନିଶି ମହାଦେବ ପୂଜି ନୀଳ ମାଧବ।
ଆଉ ତୁ ଯେବେ ଜାରା ଶବର, ପଚାରୁଛି ପଦେ ପୁରାଣ ସାର।
ଆଚ୍ଛା।
ଯଦି ମୋ ଜାଣା ହେଇଥିବ ଠିକ ଠିକ ଉତ୍ତର ଦବ, ନହେଲେ ଜୁତା ମାଡ଼ ଦେଇ ବାହାର କରିଦେବି।
ତୁ ହିଁ ତାଡ଼ି।
ଆଉ ତୁ ଯେବେ ଜାରା ଶବର, ପଚାରୁଛି ପଦେ ପୁରାଣ ସାର।
ପଚାର, ପଚାର, ପଚାର।
ଯେବେ।